আমার ଦାବି, ପେନସନ ଦେବା আমার ଦାବି।
ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ, ଜାତୀୟ ଗ୍ରାମୀଣ ଡାକ ସେବକ ସଂଘ, ଓଡ଼ିଶା ସର୍କଲ ଗ୍ରାମୀଣ ଡାକ ସେବକମାନଙ୍କର ଡିସେମ୍ବର 12 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ। ଭାରତୀୟ ଡାକ ସେବାର ବିଗତ 160 ବର୍ଷର ସଫଳତାର ଇତିହାସରେ ଗ୍ରାମୀଣ ଡାକସେବକମାନଙ୍କ ଭୂମିକା ଅନସ୍ୱୀକାର୍ଯ୍ୟ। ଏମାନଙ୍କର ନିଷ୍ଠା, କାର୍ଯ୍ୟଦକ୍ଷତା ଓ ତ୍ୟାଗ ବଳରେ ଦେଶର ଡାକ ସେବା ସାରା ବିଶ୍ୱରେ ସମ୍ମାନିତ ଓ ଉଚ୍ଚ ପ୍ରଶଂସିତ। କିନ୍ତୁ ଅତି ବିଡ଼ମ୍ବନାର ବିଷୟ ଯେ ଦୀର୍ଘ ଦିନର ନିରବିଚ୍ଛିନ୍ନ ସେବା ବଦଳରେ ଏମାନଙ୍କୁ କେବଳ ମିଳିଛି ମିଥ୍ୟା ପ୍ରତିଶ୍ରୁତି, ପ୍ରତାରଣା କରିଛି ସଂଘ। କେନ୍ଦ୍ର ସରକାର ସବୁ ବର୍ଗର କର୍ମଚାରୀ ଓ ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ କରୁଥିବା ବେଳେ ଆମ୍ଭମାନଙ୍କୁ ଉପେକ୍ଷିତ କରି ଆର୍ଥିକ, ମାନସିକ ଓ ସାମାଜିକ ସ୍ତରରେ ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ ଆମ୍ଭମାନଙ୍କର ସହିବା ସୀମା ଅତିକ୍ରମ କରିସାରିଲାଣି। ବିଗତ ଦିନମାନଙ୍କରେ ଆମେମାନେ ପ୍ରତିବାଦ ସ୍ୱରୂପ ଅନେକ ଧାରଣା, ଧର୍ମଘଟ କରିଥିଲେ ମଧ୍ୟ ସରକାର ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। କେବଳ ଦାବି ପୂରଣ କରିବାରେ ପ୍ରତିଶ୍ରୁତିର ଆଳରେ ସମୟ ଗଡ଼ାଇ ଚାଲିଛନ୍ତି। ସର୍ବଭାରତୀୟ ସ୍ତରରେ ମିଳିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଆହ୍ୱାନ କ୍ରମେ ଆସନ୍ତା 12/12/2023 ଠାରୁ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଡାକରା ଦିଆଯାଇଛି। ଆମର ମୁଖ୍ୟ ଦାବି, ଗ୍ରାମୀଣ ଡାକ ସେବକଙ୍କ କାର୍ଯ୍ୟ ନିର୍ଘଣ୍ଟ ଦୈନିକ 8 ଘଣ୍ଟା ସ୍ଥିର କରାଯାଉ, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା ସୁପାରିଶକୁ ଶୀଘ୍ର ଲାଗୁ କରାଯାଉ, ସମସ୍ତ ଗ୍ରାମୀଣ ଡାକ ସେବକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ, ଗ୍ରାମୀଣ ଡାକ ସେବକମାନଙ୍କୁ ପେନ୍ସନ୍ ପ୍ରଦାନ ଏବଂ ଗ୍ରାଚୁଇଟି ଏବଂ ସେଭରାନ୍ସ ଆଲାଉନ୍ସ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ।
ଫୁଲବାଣୀ ଡିଭିଜନର ଆସିଷ୍ଟାଣ୍ଟ ସେକ୍ରେଟାରୀ ତଥା ସର୍କଲ ଡେଲିଗେଟ୍ରେ ଅଛି ଆମ AIGDS ସଂଘରେ। ଆମର ଏଇ GDS ମାନଙ୍କର 10 ଦଫା ଦାବି ନେଇ ସର୍ବଭାରତୀୟ ସ୍ତରରେ 12 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରିବା ପାଇଁ ସରକାର CHQ ନିର୍ଦ୍ଦେଶ କ୍ରମେ ଆମେ ଧର୍ମଘଟ ଧାରଣାରେ ବସିଅଛୁ। ମୁଖ୍ୟ ଦାବି ଗୁଡ଼ିକ ମଧ୍ୟରୁ ହେଲା, GDS କର୍ମଚାରୀମାନେ ଦୀର୍ଘ ଦିନ ଡାକ ବିଭାଗର ସେବା ପ୍ରଦାନ କରିସାରିଲା ପରେ ରିକ୍ତ ହସ୍ତରେ ଅବସର ଗ୍ରହଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଗ୍ରାଚୁଇଟି ବାବଦକୁ 5 ଲକ୍ଷ ଟଙ୍କା ଦାବି କରିଛୁ, GIS 5 ଲକ୍ଷ ଟଙ୍କା ଦାବି କରିଛୁ। ଆଉ ଆମର ଛୁଟି ଦିବସ ସରକାରଙ୍କର ଇଏ ଅନୁସାରେ, ନିୟମ ଅନୁସାରେ ବର୍ଷକୁ 180 ଦିନ ଆମର ଦାବି ଅଛି। ସ୍ୱାସ୍ଥ୍ୟ ବୀମା ବି ଆମେ ଦାବି କରିଅଛୁ। ପେନ୍ସନ୍, ଆମମାନଙ୍କର ପେନ୍ସନ୍ ଲାଗୁ କରିବା ପାଇଁ ଆମେ ଦାବି କରିଅଛୁ। ଆଉ ଗ୍ରାମୀଣ ଡାକସେବକମାନଙ୍କୁ ବିଭାଗୀୟ କର୍ମଚାରୀ ରୂପେ ଘୋଷଣା କରିବା ପାଇଁ ଆମେ ଦାବି କରୁଅଛୁ। ଏପରି ଆମେ 10 ଗୋଟି ଦାବି ନେଇ ଧର୍ମଘଟରେ ଓହ୍ଲେଇଛୁ।
ଟାର୍ଗେଟ ନାଁରେ ଅଧିକାରୀମାନଙ୍କ ଜୁଲମ ବନ୍ଦ ହେଉ। Bureau report, question hour.